ସକାଳୁ ସକାଳୁ ଖାଉଛି ପୁରୀ।
ଆଉ ସେ ଭିଡ଼ିଓ କଲ୍ରେ କଥା ହେଉଛି, ସେଇ ସିନ୍ଟା ଆଜି ହେବ।
କ'ଣ କହିବି ମୁଁ?
ଆଜି ତ ଦିଦିର ପ୍ୟାକଅପ୍ ହେଇଗଲା, ତ ଏବେ ଆମେ ଯିବୁ। ତ କାଲି ସେ ସୁଟ୍ ଅଛି, ଯେଉଁଥିରେ କି ମୁଁ ରହି ନପାରେ, କାରଣ
ଏବେ ଯିବୁ ଚିକେନ।
ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଡିମ୍ପଲ ତାଜା ଖବରରେ ଆଜି ବିଲକୁଲ ବି କୁକିଂ ଭିଡ଼ିଓ ନାହିଁ। ଆଜି ମୁଁ ଆସିଯାଇଛି ମୋ ଦିଦି ସହିତ ତା ସୁଟିଂ ସେଟ୍, ୟାନି କି ଝିଲି ସୁଟିଂ ସେଟ୍, ଯେଉଁଟାକି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଗୋଟେ ବହୁତ ଫେମସ୍ ମେଗା ଧାରାବାହିକ। ଆଉ ସେଇଠିକି ମୁଁ ମୋ ଦିଦି ସହିତ ଆସିଛି। ଦେଖନ୍ତୁ ମୁଁ କେମିତି ସେଲିବ୍ରିଟିମାନଙ୍କ ସହିତ ମିଶୁଛି ଆଉ ମୋ ଦିଦିର ତାର କୋଷ୍ଟାରମାନଙ୍କ ସହିତ କ'ଣ ସବୁ ରିଲେସନ୍, କେମିତି ବି ବଣ୍ଡିଙ୍ଗ ରହିଛି, ସେସବୁ ବି ଦେଖେଇବି। ଆଉ ହଁ, କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ ମୁଁ ଏଟାକୁ ଭଏସ୍ ଓଭର୍ ଦେଇଛି। ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଝିଲି ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଭିଡ଼ିଓରେ କହିଦଉଥିଲି ଓ ସେ ପୁରୀ ତରକାରୀ ଖାଉଛି, କହିଦେ ଟିକେ। ଆଉ ଏପଟେ ଚୁଡ଼ା କଦଳୀ ସାଙ୍ଗରେ ପାର୍ଲିଜି ବିସ୍କିଟ୍।
ମୁଁ ଝିଲି, ମୁଁ ସକାଳୁ ସକାଳୁ ଖାଉଛି ପୁରୀ।
ଏବେ ଆପଣମାନେ ଦେଖିଦେଲେ ଆପଣମାନଙ୍କ ପ୍ରିୟ ଝିଲି ମ୍ୟାଡ଼ାମକୁ। ଆଉ ଆପଣମାନଙ୍କୁ ଆଙ୍କ ସହିତ ଭେଟ କରାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଯଦି ଦିଦିର ସୁଟିଂ ସେଟ୍ରେ ଥିବା ମେକଅପ୍ ରୁମ୍କୁ ନ ନେଇକି ଯାଏ, ସେଇଟା କ'ଣ ହେଇପାରିବ କି? ବିଲକୁଲ ନାହିଁ। ଚାଲନ୍ତୁ ଯିବା ଦିଦିର ମେକଅପ୍ ରୁମ୍କୁ। ସେଠି କେମିତି ସେଲିବ୍ରିଟି ମାନେ ମେକଅପ୍ ହେଉଛନ୍ତି, କେମିତି ନିଜର ଫ୍ରି ଟାଇମ୍, ନିଜର ଓନ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଚାଲ ସେମାନଙ୍କ ସହିତ ଭେଟିବା ଆଉ ତାଙ୍କ ସହିତ କିଛି ହାଲକା ଫୁଲକା କଥା ହେବା। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ଏଇଠି କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୁଁ ଏପଟେ ଆସି ଦେଖିକି ରାଗି ଯାଉଛି, ଆଉ ସେ ଭିଡ଼ିଓ କଲ୍ରେ କଥା ହେଉଛି, ସେଇ ସିନ୍ଟା ଆଜି ହେବ।
କ'ଣ କହିବି ମୁଁ?
ଆଜି ତ ଦିଦିର ପ୍ୟାକଅପ୍ ହେଇଗଲା, ତ ଏବେ ଆମେ ଯିବୁ। ତ କାଲି ସେ
ଏବେ ଯିବୁ ଚିକେନ ଆଉ ମଟନ କିଛି ବି ଗୋଟେ ନବୁ। ମଟନ ତ ଭଲ ମିଳିବନି, ଚିକେନ ନବୁ, ବନେଇବୁ, ଖାଇବୁ।
ବିକି ଭାଇ କୁହ।
ହରିଣ ମାଂସ କୋଉଠି ମିଳିବ?
ବିକି ଭାଇ କୁହ, ବିକି ଭାଇ କହିଥିଲେ।
ବିକି ଭାଇ, ହଁ, କ'ଣ କହିବି କୁହ? ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ପ୍ଲିଜ୍ ଏ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ଝିଲି ଦେଖିବାକୁ ବିଲକୁଲ ବି ଭୁଲିବେନି।
ଏଇଟା ଆଗ, ଏଇଟା ଆଗ।
ଏଇଟା ଆଗ, ଝିଲିଟା ଫାର୍ଷ୍ଟ ଦେଖିବେ, ତାପରେ ସବସ୍କ୍ରାଇବ୍ କରିବେ।
ହଉ, thank you, ଯାଉଛି, ବାଏ। ଏବେ ଆମେ ଅଛୁ ମିହିର ଦାସଙ୍କ ଘରେ। ତ ଏଇଟା ହେଉଛି ଯେଉଁଟାକି ମିହିର ଦାସଙ୍କ ଘର, ଯେଉଁଟାକି ସେ ସୁଟିଂ ପାଇଁକା ଏଇଟା ତାଙ୍କର ରଖିଛନ୍ତି। ତ ଏଇଠି ଆମେ ଏଠି ବସିଛୁ ତାଙ୍କର ତ।
ଯେମିତିକି କହିଲି ସାଙ୍ଗମାନେ, ଏଇଟା ହେଉଛି ମିହିର ଦାସଙ୍କ ଘର ମିଠା ମହଲ, ଯେଉଁଠିକି ଝୁଲିର ସୁଟିଂ ସେଟ୍ ହେଉଥିଲା। ଆଉ ଏଇଠି ଆମେ ଦିଦିର ପ୍ୟାକଅପ୍ ପରେ ଆମେ ଏଇଠି କିଛି ଟାଇମ୍ ରେଷ୍ଟ କଲୁ। ଗାଡ଼ି ଆସିନଥିଲା ଘରକୁ ଯିବା ଲାଗି, ତ ଏଇଠି କିଛି ସମୟ ୱେଟ୍ କରିଲୁ। ତ ଭାବିଲି ଆପଣମାନଙ୍କୁ ତାଙ୍କର ଘର ଏସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଏଇଠି ଜଣେଇବେ। ଆଉ ହଁ, ଦେଖନ୍ତୁ କ'ଣ ହେଉଛି।
ତ welcome ନୁହେଁ, ଏବେ ଟାଟା ବାଏ ବାଏ କହିବାର ସମୟ ଆସିଗଲାଣି। ଏବେ ଆମେ ଯିବୁ, ଗାଡ଼ି ଆସିଗଲାଣି ଦିଦିର ମୋର। ତ ପୁଣି ସେ କାଲିକି ଆସିବ। ମୁଁ ତା ସହିତ କାଲି ଆସିପାରେ, ନ ଆସିପାରେ, କାହିଁକିନା ତାର କାଲି ହୋଲ୍ ଡେ ସୁଟ୍ ଅଛି, ଯେଉଁଥିରେ କି ମୁଁ ରହି ନପାରେ, କାରଣ ମୋତେ ଟିକେ ଏମିତି ଟ୍ରାଭେଲ୍ କରିବାକୁ ବାଇକ୍ ଚଳିବ, ବଟ୍ କାର୍ରେ ମୁଁ ଟ୍ରାଭେଲ୍ କରିପାରିବିନି, କାରଣ ମୋର ଟିକେ ମାନେ ପ୍ରୋବ୍ଲେମ୍, ବାନ୍ତି ପ୍ରୋବ୍ଲେମ୍ ଅଛି। ମୁଁ ଟ୍ରାଭେଲ୍ କରିପାରେନି। ସେଥିପାଇଁକା ମୋତେ ଟିକେ ଭଲ ଲାଗୁନି, ମୋତେ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ମୁଁ ଆସିପାରେ, ନ ଆସିପାରେ, କିଛି ନାହିଁ। ତ କିଛି ନାହିଁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସହିତ ଏମିତି ରୁହନ୍ତୁ ସବୁଦିନ। ତ ସେଥିପାଇଁକା ରହିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ବେଲ୍ ଆଇକନ୍କୁ ବଜାଇବାକୁ ଭୁଲନ୍ତୁନି। ଆଉ ମୁଁ ସେଥି ପର୍ଯ୍ୟନ୍ତ ରହୁଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ସେଥି ପର୍ଯ୍ୟନ୍ତ tata, bye bye, see you soon.